ସମୟ ମଣିଷର ଭାଗ୍ୟକୁ ବଦଳାଇପାରେ, କିନ୍ତୁ ମଣିଷର ଚରିତ୍ରକୁ ନୁହେଁ। ମଣିଷକୁ ଥରେ ବିଶ୍ୱାସ କରି ଧକ୍କା ଖାଇଲା ପରେ ଆଉ ଥରେ ବିଶ୍ୱାସ କରିବା ସବୁଠାରୁ ବଡ଼ ଭୁଲ। ଯେଉଁ ଲୋକ ସମୟକୁ ବର୍ବାଦ କରେ, ସମୟ ଆସିଲେ ସମୟ ମଧ୍ୟ ସେ ଲୋକକୁ ବର୍ବାଦ କରିଦିଏ। ସମୟକୁ ନଷ୍ଟ ନ କରି ସମୟକୁ ସମ୍ମାନ କରନ୍ତୁ, ସମୟ ମଧ୍ୟ ଆପଣଙ୍କୁ ସମ୍ମାନ ଦେବ। ଯାହା ଭାଗ୍ୟରେ ଅଛି ନିଶ୍ଚୟ ମିଳିବ, ଯାହା ଭାଗ୍ୟରେ ନାହିଁ ତାହା ଆସି ମଧ୍ୟ ଫେରିଯିବ। ତେଣୁ ଜୀବନକୁ ଏତେ ଦୁଃଖ କଷ୍ଟ ଓ ଦୁଶ୍ଚିନ୍ତାରେ ଢାଙ୍କି ଦିଅନ୍ତୁ ନାହିଁ। ନା ଆପଣ କିଛି ନେଇକି ଯିବେ, ନା ମୁଁ କିଛି ନେଇକି ଯିବି। ଯାହା ଥିଲା, ଯାହା ଉପାର୍ଜନ କରିଛେ, ସବୁ ଏଠି ହିଁ ରହିଯିବ। ତେଣୁ ସଦାସର୍ବଦା ଖୁସିରେ ବଞ୍ଚିବାକୁ ପ୍ରୟାସ ଜାରି ରଖନ୍ତୁ, କାହିଁକି ନା ଦିନେ ନା ଦିନେ ତ ସମସ୍ତଙ୍କୁ ନିଶ୍ଚିତ ଭାବେ ମରିବାକୁ ପଡ଼ିବ। ମଣିଷ ସଂସାରରୁ ଚାଲିଯିବା ପରେ ସ୍ତ୍ରୀ ଘରର ଅଗଣା ପର୍ଯ୍ୟନ୍ତ, ସମାଜ ଶ୍ମଶାନ ପର୍ଯ୍ୟନ୍ତ ଓ ପୁଅ ମୁଖାଗ୍ନି ପର୍ଯ୍ୟନ୍ତ ଯିବ। ସେହିପରି ସମାଜ କିଛି ଦିନ ପରେ ତୁମ ନାଁକୁ ଭୁଲି ଯାଇପାରେ, କିନ୍ତୁ ତୁମ କର୍ମ ତୁମକୁ କିଛି ଦିନ କିଛି ବର୍ଷ ପାଇଁ ମନେ ରଖିବ। ତେଣୁ ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ ଓ ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିବେ। ଦୋସ୍ତ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।